ଖାଇବି, କାହିଁକିନା କାଲି ରାତିରେ ନା ଘରେ ଟିକେ ମୁଁ ଗରମ ଭାତ ବହୁତ କମ୍ ଖାଇଥିଲି। ମୋତେ ତ ଜାଣିଛନ୍ତି, ଶୁଖିଲା ଭାତ।
ଫାଇନାଲି ମୁଁ ବାହାରି ପଡ଼ିଲିଣି। ଆପଣମାନଙ୍କୁ ମୋ ତରଫରୁ ଗୁଡ଼୍ ମର୍ଣ୍ଣିଂ। ଏବେ ଆସିକି ଟାଇମ୍ ହେଇଗଲାଣି ସେଇ 5ଟା। ଆଉ ଟିକେ ଭୋରୁ ଉଠିଥାନ୍ତି, ବାକି ନିଦ ଭାଙ୍ଗିଲାନି, କାହିଁକିନା ମମିର ମୋର ଟିକେ 12ଟା ରାତି ଯାଏଁ, 12:30 ଯାଏଁ କଥାବାର୍ତ୍ତା ହେଇକିନା ଆଉ ନିଦ ଭାଙ୍ଗିଲାନି। ଟାଇମ୍ ହେଇଗଲାଣି 5ଟା, କାହିଁକିନା 6 ଦିନ ହେବ ନା ବାବୁର ଆଜିକି, ତ ମାନେ ଆଉ ଟିକେ ଲେଟ୍ ବି ଯାଇଥାନ୍ତୁ, କିନ୍ତୁ 6 ଦିନ ହେବ ଯେହେତୁ ଟିକେ ଭୋରୁ ଗଲେ ଯିବା କଥା, କିନ୍ତୁ 6 ଦିନରେ ଯାଆନ୍ତିନି। ମୋତେ ଯିବାକୁ ଇଚ୍ଛା ହେଉନି, ନିଦ ମାଡ଼ୁଛି। ଆଉ ଟିକେ ଶୋଇପାରିଥାନ୍ତି। ଚାଲନ୍ତୁ, ବାହାରିକି ପଳେଇବି। ଗଲା ପରେ ଆପଣମାନଙ୍କ ସହିତ ସେଠି କଥା ହେବି। ମୋ ସବୁ ହାର ମାଳ ନେଇଯାଏ, ମନେ ପଡ଼ିବନି, ଛାଡ଼ିକି ପଳେଇବି। ଚାଲନ୍ତୁ, ଘରକୁ ପଳେଇବି ଯେ ଘରକୁ ଗଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ଆସିଲୁ। କେହି ଗାଧେଇନୁ, କିଛି କରିନୁ, ବାକି ଘରେ ଗଲେ ଗାଧେଇବୁ। ଆମେ ଆସିକି ଏବେ ପହଞ୍ଚି ଗଲୁଣି, ଗୋଳବାଇ ପାଖାପାଖି ହେଇଗଲୁଣି। ଏତେ ସକାଳୁ ଆସିକି ଭଲ ଲାଗୁନି ମନଟା ଜମା। ଯାହା ବି ହଉ ଆସିବାକୁ ପଡ଼ିବ, କାହିଁକିନା ଆଜି ତ ରହିନି ନା। ମେନ୍ ହେଲା ଜନ୍ ପାଇଁ ବିଲକୁଲ ତ ରହିହେବନି। ଭାଇନା ତ କାଲି ଗୋଟେ ରାତିରେ ହେବେ ବି ନାହିଁ କରୁଥିଲେ, ବାକି ବାଧ୍ୟ ଗୋଡ଼ ହାତ ଧରିକି ଟିକେ ରହିଥିଲି। ଚାଲନ୍ତୁ, ଆମେ ଫେରିଯିବା ଆମ ବସାକୁ। ଏଇଟା କୃଷ୍ଣପୁର। ସକାଳୁ ସକାଳୁ ଠାକୁରଙ୍କ ଭଜନ ଶୁଣିକି ଯିବାର ଶାନ୍ତି। ଟଗର ଫୁଲ କେତେ ହେଇଛି। ଫାଇନାଲି ଆସିଗଲୁ, ଘର ହେଇଗଲା। ଆଣ ଖେଳଣା ସବୁ। ମାଛ ପୁରା ବ୍ୟାଗଟା ହବ ଆଣିଛି ବାବୁ ମାମୁଁ ଘରୁ। ଏ ଖେଳଣା କିଏ ନେବ? ତମେ ଆଣିକି ଆସିବ ଖେଳଣା।
ଟପରେ ଛାଡ଼ି ଦଉଛି, ନହେଲେ ମାରିଦେବେ।
ଯାଉଛି ଖେଳଣା ଆଣିକି ଆସିବି। ଜନ୍କୁ ଆଗେ ଦେଖେ। ଜାନି, ଜଲି, ଜଲି, ଏ ମାରେ ବଚ୍ଚା, ବାପାଗିଲେ ବାପାଗିଲେ ଖୁସି। ଜାନି, ଜାନି, ମଚା ମଚା ମଚା, ୱା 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 ୱା, ହେଲା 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 ହେଲା। କୁଆଡ଼େ ପଳେଇଥିଲ ଛାଡ଼ିକି? ମାଛି ମାଛି, ହାପି ତମେ ଏଥର। ଆଚ୍ଛା ଆଚ୍ଛା ଆଚ୍ଛା, ଆଚ୍ଛା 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 ଆଚ୍ଛା। ଖାଇଥିଲୁ, ଖାଇଥିଲୁ, ଖାଇଥିଲୁ। ଓଲୋ ଓଲୋ ଓଲୋ, ସମ୍ପତ୍ତି ମୋ ଧନଟା। ଦେଖି ସାଉଣ୍ଡ କ'ଣ କରୁଛି। ବାବୁକୁ ଦେଖିକି କେମିତି ହଉଛି। ଏ ନଙ୍ଗଲି, ନାକ ଫାଟି ଯାଉଛି ଲୋ ମୋ ପିଲାର। ନାକ ଫଟେଇକି ଦେଖାଯାଉଛି ଦେଖୁନ। ମୋର ଇଏ ପାପା ପାଖେ ଅଛି ବୋଲି ମୋ ପାଖକୁ ଆସୁନି ଏବେ। ଆଉ ସିଏ ତ ବାବୁ ସହିତ ଦେଖିପାରୁଛି ତ ଲାଗେ ଚାଲିଛି ଖେଳ, ପୁରା ଖୁସି ହେଇଯାଉଛି ଜନ୍ଟା ଦେଖିକି। ଚୁଞ୍ଜଲି ମୁହଁ କାଳ। ଏଇ ମା ମା। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଫଳରେ କି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ପହଞ୍ଚିବ। ତ ଗାଁରୁ ଆସିକି ଘରେ ପହଞ୍ଚିଗଲି। ଯାହା ଭିଡ଼ିଓ ବନେଇ ସେଇଟା ଆପଣମାନଙ୍କୁ ଦେଇଦେଇଛି। ତ ଆଜିର ସକାଳ ପୁଣି ମୁଁ ମୋରି ମୋ ପରିବାର ଭିତରେ, ମୋ ବସା ଭିତରେ, ମୋ ଫ୍ୟାମିଲି ସହିତ ପୁଣି ମୋର ବ୍ଲଗ୍ ଆପଣମାନଙ୍କୁ ଦେବାକୁ ଯାଉଛି। ତ ଆଜିର ବ୍ଲଗ୍ଟା କ'ଣ କେମିତି ହେବ ଜାଣିନି। ଆଉ ଘରକୁ ଆସିଲା ପରେ ଘରର ଯାହା ଅବସ୍ଥା ଗୋଟେ ଓଳିରେ। ଆକ୍ଚୁଆଲି ଜନ୍ ଦେଖିପାରୁଥିବେ, ଏଠି ପାଣି ଢାଳିକି ପୁରା ଇଏ କରିଛି। ତ ମୁଁ ବେଡ଼୍ ଫେଡ଼୍ ସଜେଇବି ବୋଲିକି ବେଡ଼୍ ସବୁ କାଢ଼ି ଦେଇଛି। ବେଡ଼୍ ହେରିକା ଶୁଖେଇବି, ଗଦିଟା ଶୁଖେଇବି। ତାପରେ ଘରର ଅବସ୍ଥା ନାହିଁ। ଚାଲନ୍ତୁ, ଦେଖାଉଛି ଆପଣମାନଙ୍କୁ। ତ ଆସିକି ଦେଖିକିନା ଘରର ହାଲାତ ମୋ ମୁଣ୍ଡ ପୁରା ଖରାପ। ଆଉ ଜନ୍ ତ ସେତିକି ବେଳକୁ ଇଚ୍ଛା ମୋର ଛାଡ଼ୁନି। ତ ଚାଲନ୍ତୁ, ଆଜିର ଦିନ କେମିତି କ'ଣ କଟୁଛି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ କ'ଣ ହେଇଛି ଘର।
ପୁରା ଯାତ୍ରା ହେଇଯାଇଛି। ତ ଏଇଟା ସବୁ ସଜାଇବା ପାଇଁ ମୋତେ ନା ବହୁତ ଟାଇମ୍ ଲାଗିବ। ଆଉ ଗାଧେଇବି କ'ଣ, ସଜାସଜି ଭଲସେ ସବୁଆଡ଼େ କରିବି, ସାଇତା ସୁତୁରା କରିବି, ତାପରେ ଯାଇକି ମୁଁ ମୋର ଗାଧେଇବି। ଗାଧେଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ତ ଚାଲନ୍ତୁ, ମୁଁ ଏସବୁ ସଜାଡ଼ି ଦେଉଛି, ଆପଣମାନେ ଦେଖନ୍ତୁ। ତ ଆକ୍ଚୁଆଲି କାହା ମୟୂର ଉଠିକି ଆମ ଛାତ ଉପରକୁ ପଳେଇ ଆସିଛନ୍ତି। ମା ଲୋ, ମା ରାମଚଣ୍ଡୀ ବୋଉଲୋ, କୁକୁର ଗୋଡ଼େଇଛନ୍ତି ତାକୁ ଲୋ। ଏ ବୋଉଲୋ, ଉଠିକି ପଳେଇଲା। ମା ରାମଚଣ୍ଡୀ ଧରା ଦେଇଦି। ଦେଖିପାରୁଥିବେ, ମୟୂର ଆସିକି ଉଡ଼ିକି ଆମ ଛାତ ଉପରେ ପଡ଼ିଥିଲା। ଏବେ ଦେଖିପାରୁଥିବେ ଘରର ଅବସ୍ଥା। ପୁରା ଆସିଲା ବେଳକୁ ଘର କେତେ ଅସନା ହେଇଥିଲା। ତ ଏବେ ପୁରା ଭଲସେ ସବୁ ନିଟ୍ ଆଣ୍ଡ କ୍ଲିନ୍ କରିଦେଲି। ଛାତ ଉପରେ ବି ଭଲସେ ସଫା କରିଦେଲି ସବୁଆଡ଼ ପୁରା। ଏବେ ଟିକେ ଶାନ୍ତି ଲାଗିଲା, ପୁରା ଘରଟା ଘର ଭଳିଆ ଆକ୍ଚୁଆଲି ଲାଗିଲା। ନହେଲେ ତ ପୁରା ମାନେ ଏତେ ଅଜୀବ ସା ଲାଗିଲା ମୋତେ କି ପୁରା ମୁଁ କହିଲି ଅଣନିଶ୍ୱାସୀ ହେଇଯିବି। ତ ସବୁଆଡ଼େ ଟିକେ ପରିଷ୍କାର ହେଇଗଲେ ନା ଶାନ୍ତି ମିଳେ। ଦେଖିପାରୁଥିବେ ମୋ ମୁହଁକୁ କି ଝାଳ ମୋଠୁ ବୋହି ଯାଉଛି। ଦେଖିପାରୁଥିବେ, ଏବେ ଶାନ୍ତି ଲାଗିବ ନା ଏମିତି ରହିବା ପାଇଁ। ତ ଚାଲନ୍ତୁ, ୟା ପରେ ଆଉ ଖାଲି ଗୋଟେ କାମ, ସେଇଟା ହେଲା ମୋ ଝାଳ ଦେଖିପାରୁଥିବେ। ଆଉ ରଶ୍ମିତା ସାହୁନକୁ ଧରିକି ତା ରୁମ୍ରେ ଆକ୍ଚୁଆଲି ଶୋଇଛି, ସାହୁନକୁ ଶୁଆଉଛି। ରଶ୍ମିତା ଆକ୍ଚୁଆଲି ଏତେ ପରିଷ୍କାର ପରିଚ୍ଛନ୍ନ ସେ କରିପାରେନି, କାରଣ ବହୁତ ଟାଇମ୍ ଲାଗେ ନା ଘର ଦ୍ୱାର କଲାବେଳକୁ, ତ ସେ କରିପାରେନି। ସେଥିପାଇଁ ସବୁବେଳେ ସକାଳୁ ଉଠିଲେ ମୋର ଏଇଟା ସବୁଠୁ ମୁଖ୍ୟ କାମ ଥାଏ। ଆଉ ସେଇଟା ବି ଆମ ହାଉସ୍ ୱାଇଫ୍ ମାନଙ୍କର ନିହାତି ରହିବା ଦରକାର, କାହିଁକିନା ଟିକେ ସଫାସୁତୁରା ରହିଲେ ଆମମାନଙ୍କୁ ଶାନ୍ତି ମିଳେ, ତା ସହିତ ଭଲ ଲାଗେ, ଚାଉଳ ଟିକେ ଲାଗେ। ତ ଏଇଠି ଦେଖିପାରୁଥିବେ, ଗୋଛେ ଲୁଗାପଟା ୱାସିଂ ମେସିନ୍ରେ କାଲିଠାରୁ ପକେଇଛି, ଶୁଖେଇବାକୁ ମନେ ନାହିଁ, ତ ଗାଁକୁ ପଳାଇଥିଲି। ଆଉ ଏବେ ଏଇଟା ଶୁଖେଇବି, ଆଉ ମେଞ୍ଚେ ବାକି ପଡ଼ିଛି, ତାକୁ ମେସିନ୍ରେ ସଫା କରି ସାରିକି ତାପରେ ଯାଇକି ଘରଦ୍ୱାର ଖାଲି ଦେଖିପାରୁଥିବେ, ଟିକେ ଅସନା ହେଇଯାଇଛି ଘରଦ୍ୱାରଟା, ତାକୁ ଭଲସେ ଫିନାଇଲ୍ ପକେଇକି ପୋଛିଦେବି। ଆଉ ଜନ୍ ତାର ସେ ରୁଟି ଖାଇ ଦେଇଛି। ମୋ ଫ୍ରକ୍ଟା ଏମାନେ ଆଣିନାହାନ୍ତି କି ଆଜବେଷ୍ଟର। ଓଃ, ଏବେ ଟିକେ ଘରଟା ଘର ଭଳିଆ ଲାଗିଲା, ଦେଖିପାରୁଥିବେ, ଶାନ୍ତି ଲାଗିଲା ନା ଏଥର? ତ ଚାଲନ୍ତୁ, ମୁଁ ମୋର ଘର ଦ୍ୱାର ପୋଛିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ପୋଛାପୋଛି ହେଇଗଲା ଘର ଦ୍ୱାର ସବୁଆଡ଼େ। ସବୁଆଡ଼େ ପୋଛାପୋଛି ହେଇଗଲା। ବାକି ଏବେ ଖାଲି ଟିକେ ରେଷ୍ଟ ନେବି, ମତଲବ ଟିକେ ବସିବି, ତାପରେ ଗାଧେଇ ଯିବି। ରଶ୍ମିତା ବାଥରୁମ୍ରେ ଅଛି। ତ ଚାଲନ୍ତୁ, ଆଜିର ରେସିପି କ'ଣ ଆପଣମାନଙ୍କୁ କହିଦେଉଛି। ଆଜିର ରେସିପି ହେଉଛି ମଟନ୍ ହେବ। ତ ଏବେ ଫାଇନାଲି ଗାଧେଇକି ଆସିଗଲି। ଆଉ ଗାଧେଇକି ଆସିଲା ପରେ ନା ରଶ୍ମିତା କ'ଣ ମାଗୁର ମାଛ କାଟି ଦେଇଛି। ଗାଁରେ ଆକ୍ଚୁଆଲି ମାଗୁର ମାଛ ବାବୁ ଆଣିଥିଲା, ତ ମାଗୁର ମାଛ କଟା ହେଇକି ହେଇଛି, ଭଜା ହେବ ଆଉ ମଟନ୍ ତ ହେବ। ବାକି ମୁଁ ଯାଉଛି ଆଉ ବାସନ ଗୁଡ଼ା ଭଲସେ ସଜେଇ ଦେବି। ଭୋକ ମୋତେ ପ୍ରବଳ ଲାଗିଲାଣି। ସଜାଡ଼ି ଦେଇକି ଟିକେ ଘର ପୁରା ଫ୍ରି ହେଇଯିବ ରୋଷେଇ ଘରଟା, ତାପରେ ଆମେ ଶାନ୍ତିରେ ଟିକେ ଖାଇବୁ। ଅଦା ଅଛି ଲୋ? ହଁ, ରସୁଣ ନାହିଁ ବୋଧେ। ପରିବା ଗୁଡ଼ା ସଜେଇ ଦେଲି ଯୋଉଟା।
ନାକ ଭଲ ଚିତା ଥିଲା, ଚନ୍ଦନ ସିନ୍ଦୁର ଖଣ୍ଡିଆ ହେଇଯାଇଛି ବୋଉ, ଖଣ୍ଡିଆ ହେଇଯାଇଛି।
ତ ଏଇଟା ଦେଖିପାରୁଥିବେ ମାଗୁର ମାଛ, ଆଉ ସେପଟେ ମଟନଟା ଟିକେ ମୁଁ ସିଝେଇ ଦେଇଛି ପ୍ରେସରରେ।
ଗୋଟେ ମାଛଟାକୁ ଭାଜିଲେ ମୁଁ ଗୋଟେ ପଖାଳ ଖାଇବି, କାହିଁକିନା କାଲି ରାତିରେ ନା ଘରଟି ମୁଁ ଗରମ ଭାତ ବହୁତ କମ୍ ଖାଇଥିଲି। ମୋତେ ତ ଜାଣିଛନ୍ତି, ଶୁଖିଲା ଭାତ ଭଲ ଲାଗେନି। ମମି ଖାଲି ବାଧ୍ୟ କରିଦେଲା, କହିଲା ଗରମ ଭାତ ଖାଇଦେ। ମାଛଟା ରଶ୍ମିତା ଭଲରେ ଧୋଇଥିଲୁ ନା? ପୁରା ଭଲସେ ଧୋଇଥିଲୁ ନା? ଫୁଟୁଛି, ଦେଖିପାରୁଥିବେ କେତେ ମାରା।
ଧୋଇନୁ ବୋଧେ ଭଲରେ।
ବସିଥାଉ। ଏପଟେ ମୁଁ ଯାଉଛି ପିଆଜ ଫିଆଜ କଟାକଟି କରିଦେବି ମଟନ୍ ପାଇଁ। ତ ଚାଲନ୍ତୁ, ମୁଁ କଟାକଟି କରି ରେଡ଼ି କରିଦିଏ, ତାପରେ ଆପଣଙ୍କ ସହିତ କଥା। ଦେଖିପାରୁଥିବେ ଗରମରେ ହାଲତ କ'ଣ ଅଛି, ପୁରା ଖରାପ ହେଇଗଲାଣି। ଏତେ ଜୋରେ ଝାଳ ହେଉଛି, ଯେହେତୁ ଚୁଲିରେ ମଟନଟା ରାନ୍ଧୁଛି। ଦେଖନ୍ତୁ, ଚୁଲିରେ ମଟନଟା ରାନ୍ଧୁଛି ତ ଧୂଆଁ ବି ଟିକେ ହେଉଛି। ଭାବିଥିଲି ମଟନଟା ରେସିପି ସେୟାର କରିବି, କିନ୍ତୁ ମୋ ଫୋନ୍ରେ ମାତ୍ର 17% ଚାର୍ଜ ଅଛି। ଏପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିନି। ଅପଲୋଡ଼ କରିବି ତ ପାଇବନି। ବାକି ମଟନଟା ହେଇସାରୁ, ତାର ଲୁକ୍ଟା ଆପଣମାନଙ୍କୁ ଦେଖେଇବି। ତ ସବୁ ମୁଁ ଏଇଠି ରେଡ଼ି କରିକି ରଖିଦେଇଛି, ଯାହା ମଟନ୍ ପାଇଁ ଯାହା ଦରକାର। ଗ୍ୟାସ୍ ଗରମ ହେଉଛି। ତ ଏଇଠି ଜଲ୍ଦି ମଟନ୍ ରାନ୍ଧିକି ସରିଗଲା, ଆଉ କିଛି କାମ ନାହିଁ। ବାବୁ ପାଇଁ ମାଛ, ବାବୁ ତ ମଟନ୍ ଖାଇବନି, ତାର ମାଛ, ତାର ଯେଉଁ ଆଣିଥିଲା ତା ପାଇଁ ଭାଜି ଦେଇଛି, ମାଗୁର ମାଛ ସେ ଖାଇବ। ତ ଚାଲନ୍ତୁ, ମୁଁ ଆପଣମାନେ ଭିଡ଼ିଓଟାର ଅପଲୋଡ଼ରେ ଲଗେଇ ଦେଇକି ମୋବାଇଲରେ ଚାର୍ଜ ଲଗେଇ ଦେଉଛି, ତାର ସେ ଆପେ ଆପେ ଅପଲୋଡ଼ ହେଇଯିବ। ଆସିକି 11ଟା ହେଇଗଲାଣି, 10ଟା 53 ହେଇଗଲାଣି। ତ କାଲି ଇଭିନିଂରେ ଆପଣମାନଙ୍କୁ ଭିଡ଼ିଓ ଦେଇନି। ତ ଚାଲନ୍ତୁ, ଭିଡ଼ିଓ ଅପଲୋଡ଼ ହେଉଛି, ଆପଣମାନେ ଦେଖିନିଅନ୍ତୁ। ତା ସହିତ ଦେଖିନିଅନ୍ତୁ କେତେ ଝାଳ। ଆକ୍ଚୁଆଲି ଏଥିରେ ଶାନ୍ତି ଥାଏ। ପରିଶ୍ରମ କଲେ ନା ତାର ଫଳଟା ବହୁତ ସୁନ୍ଦର ଭାବେ ମିଳେ। ତ ଚାଲନ୍ତୁ, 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 ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଅପଲୋଡ଼ କରିଦେଉଛି। ତ ନା ମଟନ୍ ପୁରା ଭଲସେ ବନେଇ ସାରିକି ବାକି ବସେଇ ଦେଇଛି। ଆଉ 2ଟା ସିଟି ଦେଲେ ମଟନ୍ଟା ମୋର ରେଡ଼ି ହେଇଯିବ। ଆଉ ସିଟି ଦେବା, ଫାଷ୍ଟ ସିଟି ବୋଧେ ଆସିବ। ତ ସେଇ ସାଉଣ୍ଡ ହେଲାଣି। ଆଉ ଦେଖିପାରୁଥିବେ, ଝାଳରେ ନା ମୁଁ ବିନ୍ଧି ଫିନ୍ଧି ସବୁ କୁଆଡ଼େ ଲିଭିଗଲା। ଏତେ ଗରମ ହେଉଛି, ଏତେ କିଛି ଆରମ୍ଭ ହେଇନି, ବହୁତ ସାରା ଗରମ ହେବାର ଅଛି। ଦେଖିପାରୁଥିବେ ବସିଛି। ତ ଜଲ୍ଦି ଟିକେ ସିଟି ଦେଇଦେଲେ ନା ମୋର ତ୍ରାହି ପାଇକି ପଳେଇବି ଟିକେ ରୁମ୍କୁ, ଶାନ୍ତିରେ ବସିବି। ଆଉ ମଟନ୍ଟାର ଲୁକ୍ଟା ଆପଣମାନଙ୍କୁ ଦେଖେଇବି କେମିତିଟା ଖାଉଛି। ଆପଣମାନେ ତ କେବେ ବି ମୋ ହାତର ରୋଷେଇ ଖାଇପାରିନାହାନ୍ତି, କିନ୍ତୁ ଏଇଟା ସତ, କିନ୍ତୁ ମଟନ୍ ଭଲ ରାନ୍ଧେ। ତ ଯେଉଁମାନେ ଖାଇଛନ୍ତି ଜାଣିଥିବେ ମଟନ୍ କେମିତି ରାନ୍ଧେ। ତ ଫାଇନାଲି ଏବେ ମୋର ମଟନ୍ ଆଣିଲି ହେରି ଚୁଲିରୁ ଓହ୍ଲେଇକି। ଆଉ ବାବୁକୁ ରଶ୍ମିତା ମାଛ ତରକାରୀ ଭାତ ତାକୁ ଦେଉଛି ଖାଇବା ପାଇଁ। ମୋର ସିଟି ହାଲକା ଖୋଲି ନେଇଥିଲି, ଦେଖିବା, ଟକ୍ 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 ହେଇ ଫୁଟୁଛି। ଚାଲ, ମୁଁ ଆପଣମାନଙ୍କୁ ଦେଖାଉଛି ଟିକେ ଜୁମ୍ କରିକି ପାଖରେ। ଦେଖିପାରୁଥିବେ ମଟନର ଲୁକ୍ଟା। ତ ଏ କେମିତି ଦେଖାଯାଉଛି ଫାର୍ଷ୍ଟ ଆପଣମାନେ ନିହାତି ସମସ୍ତେ କମେଣ୍ଟ କରିବେ। ଟେଷ୍ଟ କ'ଣ ହେଇଥିବ ମୁଁ ଜାଣିନି, ବାକି ଭାଇନା ହିଁ ଆସିଲେ କହିବେ ଖାଇକି ଟେଷ୍ଟ କ'ଣ ଲାଗୁଛି।